SGTV ତରଫରୁ ଆସିଥିଲି।
ଆଜ୍ଞା।
ଏ ଯେଉଁ ସୌମ୍ୟର ଅକାଳ ମୃତ୍ୟୁ ହେଲା, ଏ ଯେଉଁ ସୌମ୍ୟ ବୋଲି ପିଲାଟି, ସେ ଆପଣଙ୍କର ଏଇ ପୋଲିସ ବିଭାଗର ରେଲୱେରେ କାମ କରୁଥିଲା।
ଆଜ୍ଞା।
ତାକୁ ଯେଉଁଭଳି ଭାବରେ ମରା ହେଲା, ଆପଣଙ୍କର ହାବିଲଦାର 4 ଜଣ ଥିଲେ, ସେମାନେ ତା ଗୋଡ଼ ବାନ୍ଧୁଥିଲେ। ସେମାନେ ଚାହିଁଥିଲେ କ'ଣ ସାର୍, ଆପଣମାନଙ୍କୁ ଖବର ଦେଇକି ବଡ଼ ଅଫିସରମାନଙ୍କୁ ଜଣେଇକି ସେ ତାକୁ ବଞ୍ଚିବାକୁ ଚେଷ୍ଟା କରିପାରିନଥାନ୍ତେ?
ନା, ଦେଖନ୍ତୁ, ଏଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ କ୍ରାଇମବ୍ରାଞ୍ଚ ନେଇଛି। ଲୋକାଲ ଆମର ଡିଷ୍ଟ୍ରିକ୍ଟ ପୋଲିସ ସେଥିରେ କିଛି ରୋଲ୍ ନାହିଁ। ଯେହେତୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ହେଉଛି, ସେମାନେ ପ୍ରପରଲି କରୁଛନ୍ତି। ଯାହା ଯେଉଁମାନଙ୍କର ଯଦି ଇନଭଲଭମେଣ୍ଟ ଥିବ, ତାଙ୍କର ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବ, ଚାହେ କ୍ରିମିନାଲ କେସ୍ ହେବ।
ସାର୍, 2-3 ଦିନ ତଳେ ଆମେ ଶୁଣୁଥିଲୁ, କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ ଯେ ଭିଡ଼ ହିଂସା ଦଫା ଯାହା ଏବେ କ୍ରାଇମବ୍ରାଞ୍ଚ ଯେଉଁ ଦଫା ଲଗେଇଛି ସେ ଦଫା ସମାନ। ଆଜ୍ଞା, ଏବେ ଯେଉଁ ଦଫା ମୋ ଜାଣିବାରେ ସେ ତ ବେଲ୍ ପାଇଯିବେ, ପଳେଇ ଆସିବେ, କିନ୍ତୁ ଭିଡ଼ ହିଂସା ଦଫାରେ
ନାଇଁ, ଏଇଟା ନାଇଁ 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 ମ୍ୟାଡ଼ାମ୍, ଦେଖନ୍ତୁ, ସିଏ ଏଟା କ୍ରାଇମବ୍ରାଞ୍ଚ କହିପାରିବ କ'ଣ ତାଙ୍କର ଇନଭେଷ୍ଟିଗେସନ୍ କେଉଁ ଷ୍ଟେଜ୍ରେ ଅଛି, କ'ଣ ସେକ୍ସନ୍ ଲାଗିଛି, ସେଇଟା କ୍ରାଇମବ୍ରାଞ୍ଚ ହିଁ ଏକ୍ସପ୍ଲେନ୍ କରିପାରିବ। ଆମେ ଯେହେତୁ ଲ ଆଣ୍ଡ ଅର୍ଡ଼ର ପାଇଁ ଆସିଛୁ, ଯେହେତୁ ଏମାନେ ମା ମାନେ ଆସିଛନ୍ତି ତାଙ୍କର ଗାଁରୁ, ଆମେ ସେଇଥିପାଇଁ ଆସିଛୁ। ଇନଭେଷ୍ଟିଗେସନ୍ କ୍ରାଇମବ୍ରାଞ୍ଚ ଆପଣଙ୍କୁ ଡିଟେଲ୍ କହିପାରିବ, ଆମେ ତା ବାବଦରେ କହିପାରିବୁ।
ଯେ ଆପଣଙ୍କ ବିଚାରରେ ଆପଣଙ୍କ ହାତରୁ ତ ସରକାର ନେଇଯାଇକି, ନାଇଁ ନାଇଁ, ଆପଣଙ୍କ ବିଭାଗରୁ ନେଇକି କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ଏଥିରେ ଆପଣ ସନ୍ତୁଷ୍ଟ କି ଜଣେ ମଣିଷ ହିସାବରେ?
ନାଇଁ ନାଇଁ, ମୋର ଏଥିରେ ପର୍ସନାଲ ବିଚାର ମ୍ୟାଡ଼ାମ୍ କିଛି ନାହିଁ। ନାଇଁ ନାଇଁ ନାଇଁ, ଶୁଣନ୍ତୁ ମ୍ୟାଡ଼ାମ୍, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେହେତୁ ଲୋକ ମ୍ୟାଡ଼ାମ୍ ଶୁଣନ୍ତୁ, ଯେହେତୁ ଲୋକାଲ ଶୁଣନ୍ତୁ, ଲୋକାଲ ପୋଲିସ ଉପରେ ଯେହେତୁ ଭରସା ପାଇଲାନି, ସେଥିପାଇଁ ସେମାନେ କ୍ରାଇମବ୍ରାଞ୍ଚ ଇଏ କଲେ, ତ କ୍ରାଇମବ୍ରାଞ୍ଚ କେସ୍ ନେଇଛି।
ଜଣେ ଆପଣ ବର୍ଦ୍ଦି ଛାଡ଼ିକି, ଆପଣ ଚାକିରି ଛାଡ଼ିକି, ମଣିଷ ହିସାବରେ, ବୟସ ହିସାବରେ ଆପଣ ଟିକେ।
ଇନଭେଷ୍ଟିଗେସନ୍ ଆପଣ ଇନଭେଷ୍ଟିଗେସନ୍ ସାରିବାକୁ ଦିଅନ୍ତୁ। ଇନଭେଷ୍ଟିଗେସନ୍
କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ ବହୁତ କରିଛି, ପିୟୁ ପରି ଆମେ ତ ବହୁତ ଘଟଣା ଦେଖିଛୁ।
ଆଜ୍ଞା।
ଯେ ଆପଣ କ'ଣ ବିଶ୍ୱାସ କରୁଛନ୍ତି କ୍ରାଇମବ୍ରାଞ୍ଚ ଠିକ ନ୍ୟାୟ ଦେବ?
ନାଇଁ, ମୋ ବିଶ୍ୱାସ ଅବିଶ୍ୱାସର ମ୍ୟାଡ଼ାମ୍ କଥା ନାହିଁ। କ'ଣ ମୁଁ ତ ଇନଭେଷ୍ଟିଗେସନ୍ କରିନି, ତେଣୁ ମୁଁ କହିପାରିବିନି ମ୍ୟାଡ଼ାମ୍।
ଆପଣଙ୍କର ଚିନ୍ତା ଭିତରେ ଇଏ କ୍ରାଇମବ୍ରାଞ୍ଚ ସୌମ୍ୟ ପରିବାରକୁ, ସୌମ୍ୟକୁ ନ୍ୟାୟ ଦେଇପାରିବ?
ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ଏଇଟା ପର୍ସନାଲ ଓପିନିଅନ୍, ମୋର କିଛି ଏଥିରେ ନାହିଁ। ଯାହା ଇନଭେଷ୍ଟିଗେସନ୍ ଆସିବ ସେମାନେ କରିବେ, ତେଣୁ ତାଙ୍କ ଏଜେନ୍ସିକି ପଚାରିଲେ ସେମାନେ କହିପାରିବେ। ମୁଁ ମ୍ୟାଡ଼ାମ୍ ତା ବାବଦରେ କ'ଣ କହିପାରିବି, ଯେହେତୁ ଇନଭେଷ୍ଟିଗେସନ୍ ଆମେ କରୁନୁ।
ଆପଣଙ୍କର ଏଥିରେ କ'ଣ ପଦକ୍ଷେପ?
ତେଣୁ ଆମେ ଲ ଆଣ୍ଡ ଅର୍ଡ଼ର ପାଇଁ ଆସିଛୁ, ଯେହେତୁ ମାନେ ଏତିକି ଦୂରରୁ ଲୋକମାନେ ଆସିଛନ୍ତି, ତାଙ୍କ ଇଏ ପାଇଁ ଆସିଛୁ।
ଆପଣ ନିଜେ ଲକ୍ଷ୍ୟ କରୁଛନ୍ତି ତ ବାପା ମାଙ୍କର ଆଜି 23 ଦିନ ହେଲାଣି ଖାଇନାହାନ୍ତି।
ଇନଭେଷ୍ଟିଗେସନ୍ ବାବଦରେ ଆମେ କିଛି ସମସ୍ତେ ଆସିଛନ୍ତି, ତାଙ୍କ ଗାଁ ଲୋକ ଆସିଛନ୍ତି, ତାଙ୍କ ପ୍ରତି ଆମର ସିମ୍ପାଥି ଅଛି, ତାଙ୍କ ପ୍ରତି ଆମର ସମସ୍ତ ସହାନୁଭୂତି ଅଛି, କିନ୍ତୁ ଇନଭେଷ୍ଟିଗେସନ୍ ବାବଦରେ ଆମେ ଅଧିକା କିଛି କହିପାରିବୁନି, ଯେହେତୁ ଏଇଟା କ୍ରାଇମବ୍ରାଞ୍ଚ କେସ୍ କରିଛି।
ଆଜ୍ଞା, ଇନଭେଷ୍ଟିଗେସନ ତ ଓଡ଼ିଶା ପୋଲିସ କରୁଥିଲା, ବାଲିଅନ୍ତା ପୋଲିସ କ'ଣ ସେଠିକି ଯାଇପାରିନଥାନ୍ତା? ସେ ଯୋଉ ହାବିଲଦାର 4ଟା ଗୋଡ଼ ବାନ୍ଧୁଥିଲେ ସୌମ୍ୟର, ସେମାନେ ଚାହିଁଥିଲେ ଖାଲି ବାଡ଼ି ବୁଲାଇଥିଲେ ଲୋକ ପଳେଇ ଯାଇଥାନ୍ତେ।
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ୍, ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ଯାହାର ଭୁଲ ଥିବ।
ହେଲେ ତାଙ୍କୁ ଏଇ ଯୋଉ ସରକାର ବଦଳି କରିଦଉଛନ୍ତି, ଏଡିଜି ଗୋଡ଼ ମଡଉଥିଲା, ବାସନ ମଜଉଥିଲା, ଲୁଗା ସଫା କରଉଥିଲା, ଏ ବାବଦରେ କ'ଣ ଆପଣ?
ନାଇଁ ନାଇଁ, ସେ ଶୁଣନ୍ତୁ ମ୍ୟାଡ଼ାମ୍, ସେଗୁଡ଼ା ଇନଭେଷ୍ଟିଗେସନ୍ ବାବଦରେ ମୋତେ ପଚାରିଲେ ମୁଁ କିଛି ଜାଣି ତା ବାବଦରେ ମୁଁ ଜାଣିନି
ଆଜ୍ଞା, ତଦନ୍ତ ନାଁରେ ତ ବହୁତ ଘଟଣା ଘଟି ଯାଉଛି। ଆପଣ ସେଇ ପୋଲିସ ବିଭାଗରେ ଚାକିରି କରୁଛନ୍ତି, ଆପଣ ସରକାରଙ୍କର ଦାୟିତ୍ୱ ନେଇଛନ୍ତି, ଭିଆଇପି ଡ୍ୟୁଟି କରୁଛନ୍ତି, ଚାଲାଣ କଟା ହଉଛି, କିନ୍ତୁ ଆଜ୍ଞା ଗୋଟାଏ ଅସହାୟ ପିଲାକୁ ଏମିତି ନିର୍ଦ୍ଦୟ ଭାବରେ, ବର୍ବର ଭାବରେ ମାରିଦବା ଉଚିତ କି?
ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମେ ତାଙ୍କ ପ୍ରତି ସମସ୍ତ ଆମର ସହାନୁଭୂତି ଅଛି, କିନ୍ତୁ ଯାହା ଇନଭେଷ୍ଟିଗେସନ୍ ବାବଦରେ ଯାହା ଆପଣ ପଚାରିଲେ
କଣ ଆଜ୍ଞା ଇନଭେଷ୍ଟିଗେସନ? ଏଡିଜିଙ୍କୁ କଣ ପାଇଁ ଖାଲି ଡିପାର୍ଟମେଣ୍ଟକୁ ବଦଳି କରାହେଲା, 4ଟା କନେଷ୍ଟବଳଙ୍କୁ ସସ୍ପେଣ୍ଡ କରାହେଲା, ଆଇଆଇସିଙ୍କୁ ବଦଳି କରାହେଲା ଡିପାର୍ଟମେଣ୍ଟ, କଣ ଆଜ୍ଞା ଏଇଟା କଣ ନ୍ୟାୟ?
ସେଇଟା ତାଙ୍କ ନାଇଁ ନାଇଁ
ଏଇଟା କଣ ସମ୍ବିଧାନରେ ସାର୍ ଲେଖା ହେଇଛି?
ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ସମ୍ବିଧାନ କଥା ନାହିଁ ଯେ ଇନଭେଷ୍ଟିଗେସନଟା ଯେହେତୁ ଅଲଗା ଏଜେନ୍ସି କରୁଛି, ଆପଣ ମୋଠୁ ଏକ୍ସପେକ୍ଟ କେମିତି କରୁଛନ୍ତି ମୁଁ କହିପାରିବି ଇନଭେଷ୍ଟିଗେସନ୍?
ଆଜ୍ଞା, ଆପଣ ସେଇ ଡିପାର୍ଟମେଣ୍ଟର ଜଣେ ବ୍ୟକ୍ତି।
ନାଇଁ, ଡିପାର୍ଟମେଣ୍ଟରେ କଥା ମ୍ୟାଡ଼ାମ୍ ପଡ଼ିନି। ଯେହେତୁ ଇନଭେଷ୍ଟିଗେସନ୍ ଗୋଟେ ଏଜେନ୍ସି, ଲୋକାଲ ପୋଲିସ ଠିକ୍ରେ କଲାନି ବୋଲି କ୍ରାଇମବ୍ରାଞ୍ଚକୁ ଦିଆହେଲା, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରିବ, ମୁଁ ତା ବାବଦରେ କ'ଣ କହିପାରିବି ମ୍ୟାଡ଼ାମ୍?
ଓଡ଼ିଶା ଯଦି କ୍ରାଇମବ୍ରାଞ୍ଚ କାଲି ସକାଳେ ତଦନ୍ତ ଭିତରେ ଓଡ଼ିଶା ପୋଲିସକୁ ବାନ୍ଧେ?
ଯଦି ଇନଭେଷ୍ଟିଗେସନରେ ବାହାରିବ, ସେ ଯାହା ତାଙ୍କର ଲିଗାଲ ଆକ୍ସନ୍ କରିବେ, ଓଡ଼ିଶା ପୋଲିସ ହେଇପାରେ, ଯିଏ ହେଇପାରେ, ଏଥିରେ କ'ଣ ଅଛି?
ବହୁତ ଧନ୍ୟବାଦ ସାର୍। ନାଁଟା?
ପ୍ରକାଶ ପାଲ।
ପ୍ରକାଶ
ପାଲ।
କଣ ଅଛନ୍ତି?
ମୁଁ DCP law and order ଅଛି।
Police law and order, DCP law and order, ମାନେ ଡିସିପିଙ୍କୁ ଲ ଆଣ୍ଡ ଅର୍ଡରରେ ତାଙ୍କ ପ୍ରୋଟେକ୍ସନ ଦେବା ପାଇଁ ଅଛନ୍ତି।
DCP law and order. ନାଇଁ ନାଇଁ, ତାଙ୍କ ପ୍ରୋଟେକ୍ସନ୍ ପବ୍ଲିକ ପାଇଁ ଅଛି, କାହାକୁ ପ୍ରୋଟେକ୍ସନ୍?